ହଁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ମେକଅପ୍ ରୁମ୍ରେ ଯାତ୍ରା ଜଗତର ୟଙ୍ଗଷ୍ଟାର, ଦୁର୍ଦ୍ଦାନ୍ତ ଖଳନାୟକ, ଲୋକପ୍ରିୟ ଯାତ୍ରା କଳାକାର କାହ୍ନା ଭାଇ, କାହ୍ନା ଭାଇ ଆଉ ଆମର ୟଙ୍ଗ କପଲ୍ ଯୋଡ଼ି ପଙ୍କଜ ଏବଂ ସୋନମ, ଯିଏ ଆଗାମୀ ବର୍ଷ କୋଣାର୍କ ଗଣନାଟ୍ୟ ଆସୁଛନ୍ତି, ଆଗାମୀ ବର୍ଷ ସେ ମଧ୍ୟ ଆସିଛନ୍ତି। ଏଠି ଶ୍ରୀଧର ଭାଇ ଅଛନ୍ତି, ଆମର ମୁନ୍ନା ଭାଇ, ସମସ୍ତେ ପ୍ରଥମ ଦୃଶ୍ୟ ପାଇଁ ଦ୍ରୁତ ପ୍ରସ୍ତୁତି ପଥେ। ଆଉ ବସନ୍ତ ଭାଇ, କାହ୍ନା ଭାଇ ମସ୍ତି କରୁଛନ୍ତି ବର୍ତ୍ତମାନ ଗ୍ରୀନ୍ ରୁମ୍ରେ।
ମୁଁ ତମକୁ କହିଥିଲି।
ତମେ ଅଯୋଗ୍ୟ କି ଅପାରଗ ସ୍ତ୍ରୀ ନୁହେଁ ମାଲିକିଆଣୀ, ବରଂ ତମେ ଜଣେ ଅଯୋଗ୍ୟା ମା।
ସୁଭାଷ ଭାଇ ଅଛନ୍ତି। ତ ଆଜି ଏକ ଭିନ୍ନ ଧରଣର ଭିଡ଼ିଓ, କାରଣ ଅନ୍ୟ ଟିମ୍ କଳାକାର ଯେତେବେଳେ ସହ କଳାକାରଙ୍କ ପାଖକୁ ଦେଖା ସାକ୍ଷାତ କରିବା ପାଇଁ ଯାଆନ୍ତି, ବନ୍ଧୁ ମିଳନର ବିଶେଷ ମୁହୂର୍ତ୍ତ କେମିତି କଟେ ତାର ଏକ ନମୁନା ଆଜି ଆପଣଙ୍କ ସାମ୍ନାରେ। ଏଠି ହିରୋଇନ୍ ପୂଜା, କାହ୍ନା ଭାଇ ସମସ୍ତେ ବନ୍ଧୁ ମିଳନର କଥାବାର୍ତ୍ତା ହେଉଛନ୍ତି। ଦୈତାରୀ ନନାଙ୍କ ସହ ଯାତ୍ରା କମିଟି, ବୁଢ଼ୀମଙ୍ଗଳା ଯାତ୍ରା କମିଟି ଇଟିପୁରର ମେମ୍ବର ବନ୍ଧୁମାନେ ସେଲ୍ଫି ନେଉଛନ୍ତି। ଆଉ ହାଉସଫୁଲ୍, ବିନା ଟିକେଟରେ ଯାତ୍ରା ଦେଖିବାର ମଜା। ଓମ୍ କୁମାର ନିଜର ଦବଦବା, ନିଜର ସୁନ୍ଦର ପ୍ରୋଗ୍ରାମ ମାଧ୍ୟମରେ ମନୋରଞ୍ଜନର ଖୋରାକ ବାଣ୍ଟୁଛନ୍ତି, ସଙ୍ଗୀତ ପ୍ରେମୀଙ୍କ ଦିଲକୁ ଛୁଇଁ ପାରୁଛନ୍ତି। ତ ସମସ୍ତେ ଏଣ୍ଟରଟେନମେଣ୍ଟ ନିହାତି ଭାବରେ ହେଇକି ହିଁ ଯାଉଛନ୍ତି। ଚାଲିଛି। ଜୟ ଜଗନ୍ନାଥ।
So I'm Black Ravi, mimicry artist, anchor, actor, Bhubaneswar.
ଆରେ ବାह।
Is my close, my friend Krishna, my bro. Yes, love you all.
Thank you. Love you too, bhai.
So much.
Okay, thank you.
लड़ाई में पहले कौन किसको?
Black Ravi.
My name is Black Ravi.
Black Ravi. ହଁ, ଜୁଆର ବା, ଜୁଆର ବା, ଡେରି ହେଇଯିବ। ହଁ, ଜୁଆର ଜୁଆର। ହଁ, ସେ ଫଟୋ ଉଠେ, ସେଲ୍ଫି ବା।
अच्छा, ଚିଠି ମୋର ଆସିଲାଣି ଆସିବାର ଥିଲା। जी भाई।
ତ ଆମେ କିଛି ଫରମାଇଶ।
और एक खास करके भजन का भी फरमाइश आया है और मुझे उम्मीद है कि इस माहौल में आप लोग सुनेंगे। लास्ट में वो गाना होगा जगन्नाथ जी का, उसके बाद खत्म करेंगे आज का प्रोग्राम। ଚିଠି ମୋର ଆସିଲାଣି, हिंदी गाना सुनेंगे। अच्छा, हिंदी गाने के लिए खास करके हमारा एक ଚିଠି ମୋର ଆସିଲାଣି ଆସିବାର ଥିଲା सुनेंगे तो रोमांटिक गाना है। ओ ଚିଠି ମୋର ମାନସ ଭାଇ ଆସିଲାଣି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା।
ଆସ, ନୂଆ ନୂଆ ତାରକା। ଠିକ ଅଛି।
କଥା କହିବାରେ ଟକ୍କର ଦେବେ ପ୍ରଫେସର ଡକ୍ଟର କବି। My name is Black Ravi.
ଆଚ୍ଛା,
Krishna bro, sure.
ବଢିଆ ବଢିଆ। ହଁ, ମୁଁ ରବି ଭାଇ ସାଙ୍ଗ ବା। ହଁ,
ସ୍ୱର୍ଗତ ବିପିନ ବିହାରୀ ଦେଓ, ପ୍ରଯୋଜକ ଭାରତ ଭୂଷଣ,
ହଁ, ଠିକ ଅଛି। ମତେ କେମିତି ମତେ ଡରେଇ ଦେଲୁ? ମତେ ଡରେଇଲୁ? ମତେ କେମିତି ଡରେଇଲୁ? ଡରେଇ ଦଉଛି ଏମିତି ୟୁ ମତେ ଡରେଇ ଦେଇଛୁ। ଡରା, ଡରେଇଲୁ। ମୁଁ ଲୋକଙ୍କୁ ଦେଖେଇଦେବି ତୁ ମତେ ଡରଉଛୁ ସବୁବେଳେ। କେମିତି ଡରେଇଲୁ? ହଉ, ମୁଁ ବନ୍ଦ କରିଦେଲି, ଭିଡ଼ିଓ ବନ୍ଦ କରିଦେଲି। ଡରା ଓ ନା, ଭିଡ଼ିଓ କରିନି ବା। ମତେ ଡରା ତ, ଡରା ତ, କେମିତି ଡରଉଛୁ? ଡରେଇବୁନୁ?
I love Itiguru. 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 ଆପଣ ଆସନ୍ତୁ, ଆସନ୍ତୁ। ନିଶ୍ଚିତ ରୂପେ ଆପଣଙ୍କୁ ଆମେ ଷ୍ଟେଜ ପାଇଁ ଧନ୍ୟ ମନେ କରୁଛୁ। ତେଣୁ ଆମେ ଆମ ଯାତ୍ରା କମିଟି ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ। ହଉ, ସାନ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଷ୍ଟେଜ ଛାଡ଼ନ୍ତୁ, ଷ୍ଟେଜ ଛାଡ଼ନ୍ତୁ।
ସୋନମ।
ବର୍ଷା କମିଲେ ମୁଁ ଯିବି। ହଁ।
ଗରମ ଗରମ ଲେମନ ଚାୟ, ଚାୟ, ଚାୟ। ବାବୁ, ଚା ଦେବେ କି?
ହଁ।
ଆଜ୍ଞା।
ରୁହ ରୁହ, ସେଇଟା କ'ଣ ମିଠା ଚା? ଚିନି ପଡ଼ିଛି?
ହଁ ମା।
ନାଇଁ, ତାଙ୍କର ସୁଗାର ଅଛି, ତାଙ୍କୁ ଗୋଟେ ବିନା ମିଠା ଦିଅ।
ହଁ।
ଚଳିବ।
କ'ଣ ଚଳିବ? ଏମିତି ନ ମାନି ଇନ୍ସୁଲିନ ନେଲଣି, ଚଳିବ କ'ଣ? ତମେ ଗୋଟେ ବିନା ମିଠା ଦେଲ ବାବୁ।
ତମ ପାଖରେ ଲେମ୍ବୁ ଅଛି?
ଅଛି ବାବୁ।
ମ୍ୟାଡାମଙ୍କର ଲେମନ ଟି ପସନ୍ଦ, ତାଙ୍କୁ ଦିଅ।
ଆଜ୍ଞା। ବାବୁ, ଗୋଟେ କଥା କହିବି? ଆପଣଙ୍କ ଯୋଡ଼ି ନା ବହୁତ ସୁନ୍ଦର। ଭଗବାନ କରନ୍ତୁ ଆପଣ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ।
ନିଅ, ତମ ପଇସା ନିଅ।
ଆଜ୍ଞା। ଚାୟ, ଗରମ ଗରମ ଚାୟ।
ଆରେ ଆରେ, ତମେ ତ ପୁରା ଓଦା ହେଇଯାଇଛ। ଦେଲ ଦେଲ, ରୁମାଲଟା ଦେଲ। ଓହୋ, ପୁରା ଓଦା ହେଇଯାଇଛ। ଇନିଟର ପାଖରେ ରଖିଛ ଟି? ଏମିତି ବର୍ଷାରେ ଓଦା ହେଲେ ତମର ଆଜମା ବାହାରେ।
ତରତରରେ ଘରୁ ଆସିଲି, ସବୁଦିନ ପକେଟରେ ଥାଏ, ଆଜି କିନ୍ତୁ ଭୁଲି ଯାଇଛି।
ଶୀଘ୍ର ଘରକୁ ପଳେଇବ, ବାଟରେ କୋଉଠି ଅଟକିବନି। ଆରେ ଯାଉଛ କୁଆଡେ? ବର୍ଷାଟା କମିନି ପରା।
ତମ କଥା ଗୁଡାକ ମୋ ନିଶ୍ୱାସ ବନ୍ଦ କରିଦଉଛି। ଆହୁତି ଆଜମା ରୋଗଟା ବାହାରିଲେ ଯେମିତି ଛାତି ଭିତରଟା ରୁନ୍ଧି ହେଇଯାଏ, ତମ କଥା ଗୁଡା ସେମିତି ମୋ ଛାତି ଭିତରେ ପବନଟାକୁ ଜାବୁଡ଼ି ଧରୁଛି। ମୋ କଥା ତ ଶୁଣିଲନି, ଯେତେ ବୁଝେଇଲି ବୁଝିଲନି। ଏ ବୟସରେ ଛାଡ଼ପତ୍ର ଦେଇଦେଲ, ପୁଣି କାହିଁକି ଏତେ ଗପୁଛ?
ହେ ଭଗବାନ, ଗରମ ଚାଟା ପଡ଼ିଗଲା। ସମ୍ପର୍କଟା ଗୋଟେ କଅଁଳିଆ ପ୍ରଜାପତି ମିଶ୍ର ବାବୁ, ତାକୁ ଜୋରେ ଜାବୁଡ଼ି ଧରିଲେ ସେ ଅଣନିଶ୍ୱାସୀ ହେଇ ମରିଯାଏ। ପାପୁଲି ଖୋଲା କରିଦେଲେ ସେ ଉଡ଼ିଯାଏ, ତେଣୁ ତାକୁ ହାଲକା ଭାବରେ ଧରିବାକୁ ହୁଏ।
ମୁଁ କଣ ମୋ ସ୍ୱାମୀ ପଡ଼ିଆରେ କେବେ ଅବହେଳା କରିଛି? ଦୀର୍ଘ 20 ବର୍ଷ ମୋ ସହିତ ସଂସାର କରିସାରିଲା ପରେ ମତେ ଚିହ୍ନି ପାରିଲନି, ସନ୍ଦେହ କଲ ମତେ।
ଯାହା ତ ହବାର ଥିଲା ହେଇସାରିଲାଣି, ଆଉ ସେ ପଛ କଥା ଭାବି ଲାଭ କଣ? ଚାବି
ବାଣୀ ବିହାରରେ ଥିବା ସେଇ 3 ମହଲା କୋଠାର ଚାବି, ସେଇଟା ଆଜିଠାରୁ ତମର, ତମେ ତାର ମାଲିକାଣୀ। ନିଅ, ଧର।
ପରେ ନେଲେ ଚଳିବନି?
ଆସନ୍ତାକାଲି ମୁଁ ମୁମ୍ବାଇ ଯାଉଛି,
କାହିଁକି?
ଜରୁରୀ କାମ ଅଛି।
କେବେ ଫେରିବ?
ଯିବା ଟିକେଟ କରିଛି, ହେଲେ ଫେରିବା ଟିକେଟ କରିନି। ଆଉ ବୋଧେ ତମ ସହିତ ଦେଖା ହବନି।
ହଁ, ପ୍ରତି ସୋମବାର ମୁଁ ଲିଙ୍ଗରାଜ ମନ୍ଦିର ଯାଏ ଯେ, ସବୁ ସୋମବାର ତ ସମ୍ଭବ ନୁହଁ, ମାସର ପ୍ରଥମ ସୋମବାର ନିଶ୍ଚୟ ଆସିବି, ଯାହା ହେଲେ ବି ଆସିବି।
ଏଇ ଦେଖିଲୁ, ମୁଁ ଗାଡି ପାଖରେ ଅପେକ୍ଷା, ତୁ ଏଠି କଣ କରୁଛୁ? ଚାଲ ଚାଲ, ଶୀଘ୍ର ଘରକୁ ପଳେଇବା ଚାଲ। ଆଲୋ, ବର୍ଷା ଛାଡ଼ିଗଲାଣି, ଚାଲ। ଏ ଲୋକ କିଏ? କିଏ ଲୋକ? ଆଲୋ ଅପା, ତୁ ଏ ବେଇମାନଟା ସହିତ କଥା ହଉଛୁ, ଯିଏ ତୋତେ ପରିଣତ ବୟସରେ ଧୋକା ଦେଲା?
ଅଙ୍କୁଶ,
ଏଇ ଚୁପ୍! ତୋ ଭଳି ପାପି ମୁହଁରେ ମୋ ନାଁ ଧରିଲେ ମତେ ନର୍କରେ ବି ଜାଗା ମିଳିବନି। ହଇଅ ମିଶ୍ରାବୁ, ତମେ ବ୍ରାହ୍ମଣଟି, ଶ୍ରେଷ୍ଠ ଜାତିରେ ଜନ୍ମ ହେଇ ନିଜ ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବା ପାଇଁ ତୋ ବିବେକ ଟିକେ ବାଧା ଦେଲାନି? ତା ରୁମରେ ପଶି ତା ସହିତ ଛି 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 ଛି। ଆରେ ତମର କଣ ଏ ବୟସରେ ଏତେ? ଏ ଅପା, ଚାଲଠୁ। ଏ ଲୋକର ଛାଇ ପଡ଼ିଲେ ଏ ଦେହରେ ପାପ ଲାଗିବ। ଏଟା ଚରିତ୍ରହୀନ କୋଉଠିକା।
ଓ ଅଙ୍କୁଶ ବାବୁ, କାହାକୁ କଣ କହିଲ? କାହାକୁ ଚରିତ୍ରହୀନ ବୋଲି କହିଲ?
ଏଠି ଆଉ କିଏ ଅଛି କି କାହାକୁ କହିବି?
ହଁ,
ଏଇ ମୋ ଭିଣେଇ, ମୋ ଭିଣେଇ ଆନନ୍ଦ ମିଶ୍ର ଗୋଟେ ଚରିତ୍ରହୀନ, ନିଜ ବିଧବା ଭାଇ ବୋହୂ ସହିତ ପାପ ସବୁ ଲିପ୍ତ ହୋଇ ଧରା ପଡିଥିବା ଗୋଟାଏ ଭଡୁଆ।
ଏ
ମୋ ଭାଇ କଣ ସେ କଥା ଆମେ ଭଲ ଭାବରେ ଜାଣିଛୁ। ତା ବିଷୟରେ ସାର୍ଟିଫିକେଟ ଦେବା କାହାର ବି ଦରକାର ନାହିଁ।
ଜାଣିଥାଅ, ତମେ ସମସ୍ତେ ଜାଣିଥାଅ, ଆଜି ଦୁନିଆ ଜାଣିଗଲା ତମ ଭାଇ ହଉଛନ୍ତି ରାମଚନ୍ଦ୍ର। ଛାଡ଼ପତ୍ର ହେଲାନି ଯେ ସରକାରୀ କ୍ଷେତ୍ରରେ କାଗଜପତ୍ରରେ ପ୍ରମାଣ ହେଇଗଲା ତମ ଭାଇ କଣ, ତମ ଭାଇର ଚରିତ୍ର କଣ। ଆନନ୍ଦ ମିଶ୍ରଙ୍କୁ ତାଙ୍କ ସ୍ତ୍ରୀ ମାନେ ବଡ ଭଉଣୀ ଆହୁତି ମିଶ୍ର କାହିଁକି ଛାଡ଼ପତ୍ର ଦେଲା? ତମ ଭାଇ ସେମିତି ପ୍ରକୃତିର ହେଇନଥିଲେ ମୋ ଅପା ତାକୁ ଗୋଇଠା ମାରି ତା ଲାଇଫରୁ କେବେ ଅଲଗା କରିଦେଇନଥାନ୍ତା। ଏ ଅପା, ମୁଁ ଗାଡ଼ିରେ ଅପେକ୍ଷା କରି ଶୀଘ୍ର। ଚରିତ୍ରହୀନ କୋଉଠିକାର।
ଆଲୋକ, ଆଇନା, ଆସ ଯିବା, ଆସ।
ଚାଲ।
ଟିକେ ରହ ଭାଇ, ଆଉ କେବେ ଦେଖିବାର ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି। ତୁ ସିନା ଆମ ପାଖେ ପାଖେ ରହିବୁ, ଆହୁତି ମ୍ୟାଡାମଙ୍କ ସହିତ ଆଉ କେବେ ଦେଖା ହବନି ନା। ମ୍ୟାଡାମ, ଏ ଆଇନା ତମ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଚାହୁଁଛେ, ଅନୁମତି ଦେବେ ନା?
ମିଳିବନି, ମୁଁ କହୁଛି ମିଳିବନି। ସିଏ କଣ ଆଉ ଆମ ଭାଉଜ ହେଇ ଅଛନ୍ତି କି? ଏଇ ଦେଖୁନ ଆଇନା ଦିଦି, ବର୍ଷାରୁ ଓଦା ହେଇ ମୋ ମୁଣ୍ଡରୁ କେମିତି ପାଣି ଝରୁଛି। ସେ ଯଦି ଆମ ଭାଉଜ ହେଇଥାନ୍ତେ ତାହେଲେ ସେ କଣ ଏମିତି ଦୂରରେ ଠିଆ ହେଇଥାନ୍ତେ? କେତେବେଳେ ଦୌଡ଼ି ଆସି ଶାଢ଼ୀ କାନିରେ ମୋ ମୁଣ୍ଡକୁ ପୋଛି ସାରନ୍ତେଣି ନା।
ଉପର ବାଲାଟା ଭାରି ଅହଙ୍କାରୀ। ଏ ଦେଖୁନୁ ଆଲୋ, ଆମ ସୁଖ ସହିପାରିଲାନି, ଆମ ସୁନା ଘରକୁ ଚୁନା କରିଦେଲା। ନହେଲେ
କୋଉ ଉପରବାଲା କାହାରି ଘର ଭାଙ୍ଗେନି, ମଣିଷର ପ୍ରକୃତି ତା ଘର ଭାଙ୍ଗେ। ଠିକ ଯେମିତି ଏଇ ତମ ଭାଇ ଆନନ୍ଦ ମିଶ୍ର ମୋ ହସ ଖୁସିର ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲେ। ତମେ ମାନେ ମତେ ଏଇଥିପାଇଁ ଦୋଷ ଦଉଛ ଯେ ତମେ ମାନେ ଏଯାଏଁ ବାହା ହେଇନ। ସ୍ୱାମୀ କଣ, ସ୍ତ୍ରୀ କଣ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କର ସଂଜ୍ଞା କଣ ତମେ ମାନେ ବୁଝିନ। ସ୍ତ୍ରୀ ସବୁ ଦେଇପାରେ, ତା ଛାତିର କଲିଜା, ତା ଦୁନିଆ ଦେଖୁଥିବା ଆଖି, ତା ଜୀବନ ଦେଇପାରେ, ହେଲେ ତା ସିନ୍ଦୁରରୁ ଅଧା ଦେଇପାରେ ନା, ତା ଶଙ୍ଖା, ତା ମଙ୍ଗଳସୂତ୍ରର ପବିତ୍ରତା ଦେଇପାରେ ନା। ଏଇ ତମ ଭାଇ ମୋ ସୁହାଗକୁ ଅନ୍ୟ ଜଣ ପାଖରେ ନିଲାମ କରିଦେଲେ। ତମେ ମାନେ ମତେ ଦୋଷ ଦଉଛ, ମତେ ଗାଳି ଦଉଛ। ଦିଅ, ହେଲେ ସମୟ ଆସିବ ତମେ ମାନେ ବୁଝିବ ପ୍ରକୃତରେ ଦୋଷ କାହାର ଥିଲା ଆଉ ନିର୍ଦ୍ଦୋଷ କିଏ ଥିଲା?
ଦୋଷ ମୋର ନଥିଲା ଆହୁତି। ତମେ ଏବେ ବି ତ ମତେ ବିଶ୍ୱାସ କର।
ଆଉ କଣ ଦୋଷ ମୋର ଥିଲା? ଦୋଷ ମୋର ଥିଲା? ମୁଁ ତମକୁ କହିଥିଲି ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବା ପାଇଁ। ମୁଁ ତମକୁ କହିଥିଲି ଘରର ମାନ ଇଜ୍ଜତକୁ ମାଟିରେ ମିଶେଇ ଦେବା ପାଇଁ। ସମସ୍ତ ସାମ୍ନାରେ ନିଜକୁ ଛୋଟ କରିବା ସହିତ ମତେ ଅଯୋଗ୍ୟ ଅପାରଗ ସ୍ତ୍ରୀ ବୋଲି ପ୍ରମାଣିତ କରିବାକୁ ମୁଁ ତମକୁ କହିଥିଲି।
ତମେ ଅଯୋଗ୍ୟ କି ଅପାରଗ ସ୍ତ୍ରୀ ନୁହେଁ ମାଲିକିଆଣୀ, ବରଂ ତମେ ଜଣେ ଅଯୋଗ୍ୟା ମା, ଯୋଉଥିପାଇଁ ତମେ ଅନାଥ ଛୁଆଟାର ମୁହଁକୁ ବି ଚାହିଁଲନି।
ତମ ଅଯୋଗ୍ୟ ସ୍ତ୍ରୀ ହୁଅ କି ନ ହୁଅ, ତମେ ଜଣେ ମିଛେଇ ମା, ଯେ ସବୁବେଳେ କହୁଥିଲେ ଯେତେ ଯାହା ହେଇଗଲେ ବି ମତେ କେବେ କୂଳରୁ ଦୂରେଇ ଦବନି।
ଭାଇନା,
ଠକିଦେଲ ଆମକୁ ତମେ। ଥରେ ବି ଚିନ୍ତା କଲନି ମା ବିନା ଏ ଛୁଆ ଦିଟା ବଞ୍ଚିବେ କେମିତି?
ତମେ ଆମ ସହ ବେଇମାନି କଲ। ତମ ସ୍ୱାମୀକୁ ଛାଡ଼ପତ୍ର ଦେଇ ତାଙ୍କୁ ଅଲଗା କରିଦେଲ ନିଜେ ଆଇନା ଓଠରୁ ହସ ଛଡ଼େଇ ନେଲ, ଠକିଦେଲ ତମେ ଆମକୁ।
ବେଇମାନି କଲ ଆମ ସହିତ ତମେ।